ନମସ୍କାର, ରାଜଧର୍ମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ରାଜ୍ୟ ହୁଅନ୍ତୁ ଅବା କେନ୍ଦ୍ର ସରକାର ଗୋଟାଏ ଗୋଟାଏ ବଡ଼ ବଡ଼ ଆୱାର୍ଡ଼ ଧରାଇଦେଲେ, କରୋନା ଯୋଦ୍ଧାର ଆୱାର୍ଡ଼, ଏମିତିକି ଆମ ସାମ୍ବାଦିକମାନଙ୍କୁ ମଧ୍ୟ। କିନ୍ତୁ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା କରାଗଲା ସେମାନଙ୍କ ମଧ୍ୟରେ ମାତ୍ର 2ରୁ 3 ଭାଗ। ଯେଉଁ ଡକ୍ଟର ନର୍ସମାନଙ୍କୁ କରୋନା ଯୋଦ୍ଧା କରାଗଲା ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ତାଙ୍କ ସମ୍ପର୍କୀୟ ସହିତ ଭେଟିବା ପାଇଁ ଦେଉନାହାନ୍ତି, କଥା କରେଇ ଦେଉନାହାନ୍ତି ଏବଂ ତାଙ୍କରି ସମ୍ମୁଖରେ ଯେଉଁମାନେ ବଞ୍ଚିକି ରହିଛନ୍ତି ସେମାନଙ୍କ ସମ୍ମୁଖରେ ମୃତ ଶରୀର ଗୁଡ଼ାକୁ ବାନ୍ଧି ପକେଇକି ଅନ୍ୟ ଲୋକ ବଞ୍ଚିଥିବା ଲୋକମାନଙ୍କୁ ମଧ୍ୟ ଭୟଭୀତ କରୁଛନ୍ତି। ଆଉ ସମ୍ମୁଖ କରୋନା ଯୋଦ୍ଧାମାନଙ୍କ କହିବା କ'ଣ? ଯେଉଁମାନେ ସମ୍ମୁଖ ଯୋଦ୍ଧା ଆସୁଛନ୍ତି, ପୋଲିସ, ବିଡ଼ିଓ, ତହସିଲଦାର, ସରକାରୀ ଅଫିସର ବାବୁମାନେ, ସେମାନେ ମଧ୍ୟ ବିନା ମାସ୍କରେ ବୁଲୁଛନ୍ତି, ନିଶ୍ଚିତ କୋଇଲି ବଜାରରେ ବିଡ଼ିଓ ବୁଲୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ଭୁଲରେ ମାସ୍କଟି ପିନ୍ଧି ପାରୁନି କି ଏକଲା ମଧ୍ୟ ଯାଉଛି, ତାକୁ ପ୍ରଚୁର ମାଡ଼ ମରାଯାଉଛି, ପଇସା ମଧ୍ୟ ଆଦାୟ କରାଯାଉଛି। ତାମାନେ ସରକାର କରୋନା ଯୋଦ୍ଧା କରିଛନ୍ତି ବୋଲି ଆମେ ଯାହାକୁ ପାରୁ ତାକୁ ଆଟାକ୍ କରିପାରିବା, ଲୁଟି ପାରିବା, ଧମକେଇ ପାରିବା। ଆଜି ରାଜଧର୍ମରେ ଯେଉଁମାନେ ମୁଖ୍ୟ କରୋନା ଯୋଦ୍ଧା, ଯେଉଁମାନଙ୍କ ପାଇଁ ଆମେ ଘରେ ବସିକି ଲକଡାଉନ୍ ସଟଡାଉନରେ ଗଣ୍ଡେ ଖାଇପାରୁଛନ୍ତି, ମେଡ଼ିକାଲ ପହଞ୍ଚି ପାରୁଛନ୍ତି, ଆଉ ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଛି। ଏ ରାଜଧର୍ମରେ ଆଜି ପ୍ରଶ୍ନ କରିବାକୁ ଚାହୁଁଛି, କାହିଁକି ଡ୍ରାଇଭରମାନଙ୍କୁ ମହାପାପୀ ଘୋଷଣା କଲେ ସରକାର? ତାଙ୍କୁ ତ କରୋନା ଯୋଦ୍ଧା କହିପାରିଲେନି, କିନ୍ତୁ ମହାପାପୀର ଆଖ୍ୟା ଦେଇଦେଲେ। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଯେତେବେଳେ ବିଭିନ୍ନ ରାଜ୍ୟରୁ ପ୍ରଥମ ଫେଜ୍ କରୋନା ହୋଇଥିଲା, ବିଭିନ୍ନ ଲୋକଙ୍କୁ ଯୋଗାଇ ଆଣିଥିଲେ ସବୁ ନା ଦେଇ ଡ୍ରାଇଭରମାନେ ହିଁ ଆଣିଥିଲେ ବସ୍ରେ। ଅନେକ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ଅନେକ ଡ୍ରାଇଭର ମଧ୍ୟ ମରିଗଲେ। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଆମ୍ବୁଲାନ୍ସ ହଉ, ଡକ୍ଟରମାନେ ଯାଆନ୍ତୁ, ଯେଉଁ ଗାଡ଼ିରେ ଶବ କୁଢ଼ କୁଢ଼ ଭର୍ତ୍ତି ହେଇକି ଯାଉଛି ଆମ୍ବୁଲାନ୍ସରେ, ସେଠି କେବଳ ଡ୍ରାଇଭରଟି ହିଁ ସେ ତା ଡ୍ୟୁଟି କରୁଛି। ଡ୍ରାଇଭରଟି କରୋନା ପେସେଣ୍ଟକୁ ଶ୍ମଶାନରେ ଛାଡ଼ିକି ଆସିଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଯାଉନି। ଡ୍ରାଇଭରଟି ଚାହିଁଲେ ବି ତା ଛୁଆଟିକୁ ଗୋଟେ ଗେହ୍ଲ ବି କରିପାରୁନି କି ପାଖରେ ମଧ୍ୟ ଶୋଇ ବି ପାରୁନି। କରୋନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରଟି ତା ସ୍ତ୍ରୀ, ଛୁଆ ପିଲା, ବାପ ମା ସମସ୍ତଙ୍କଠୁ ଦୂରେଇକି ରହୁଛି, କାହିଁକି ନା ଭୟ ଗ୍ରାସିଛି, ଯଦି ମୁଁ ମେଡ଼ିକାଲ ଯାଉଛି, ଶବମାନଙ୍କୁ ନେଇକି ଶ୍ମଶାନରେ ପହଞ୍ଚଉଛି, ଅକ୍ସିଜେନ୍ ଲଗେଇକି ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚଉଛି, କାଳେ ଯଦି ମୋ ଦେହରେ କରୋନାର କିଛି ଭୂତାଣୁ ରହିଯାଇଥିବ, ମୋ ସ୍ତ୍ରୀକୁ ହେଇଯିବ କି ମୋ ଛୁଆକୁ ହେଇଯିବ। କିନ୍ତୁ ସେଭଳି ଲୋକମାନଙ୍କୁ ଯେଉଁମାନେ ସାରା ରାଜ୍ୟ ହୁଅନ୍ତୁ, ଦେଶ ହୁଅନ୍ତୁ, ଯେଉଁ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗେଇକି ରାଜଧର୍ମ ପାଳନ କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ସମ୍ମାନ ତ ମିଳିଲାନି। ଆଉ ଗୋଟେ ପ୍ରଶ୍ନ କରି ରଖୁଛି, ଯେତେବେଳେ ଅକ୍ସିଜେନର ଅଭାବ ହେଲା, ସୁଦୂର ଓଡ଼ିଶାରୁ ପୁନେ, ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ ପର୍ଯ୍ୟନ୍ତ 24 ଘଣ୍ଟାରେ ନ ଖାଇ ନ ପିଇ ଡ୍ରାଇଭରମାନେ ନେଇ ଅକ୍ସିଜେନ୍ ପହଞ୍ଚେଇଲେ। ଆଉ ଅନେକ ଲୋକ ମାନେ ମୃତ୍ୟୁବରଣ କରିବା ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ ସେମାନେ ମଧ୍ୟ ବଞ୍ଚିଗଲେ। ଏଥିପାଇଁ ସେ ଡ୍ରାଇଭରମାନେ ଦାୟୀ ନା କିଏ ଦାୟୀ? ଯଦି ସେମାନେ ଏତେ ଭଲ କାମ କଲେ, ସେମାନଙ୍କୁ କାହିଁକି ଆମେ ଦାୟୀ କରିବା? କାହିଁକି ସେମାନଙ୍କୁ ଆମେ କରୋନା ଯୋଦ୍ଧାରେ, ସମ୍ମୁଖ ଯୋଦ୍ଧା ଭାଗରେ ଆମେ ସାମ୍ନାକୁ ନ ଆଣିବା? ନିଶ୍ଚୟ କିଛି ମାତ୍ରାରେ ଡ୍ରାଇଭରମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଆମ୍ବୁଲାନ୍ସରେ ମଧ୍ୟ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ ଘଣ୍ଟା ପ୍ରତି ଅକ୍ସିଜେନ୍ ବାବଦ 5000 ଟଙ୍କା ଲେଖା ମାଗୁଛନ୍ତି, କିନ୍ତୁ ସିଏ ହେଉଛନ୍ତି ଦଲାଲ, ସେ ଡ୍ରାଇଭର ନୁହନ୍ତି। ଯେଉଁ ଦଲାଲମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଡ୍ରାଇଭର କିଛି ସହଯୋଗ କରିଥାଇପାରନ୍ତି। କିନ୍ତୁ ଅନେକ ଡ୍ରାଇଭର ଅଛନ୍ତି, ଆମେ ଦେଖୁଛୁ ଓଡ଼ିଶା କଥା କହିବା ଯଦି, ଅନେକ ଡ୍ରାଇଭର ନିଜ ଜୀବନକୁ ପାଣି ଛଡ଼େଇକି କରୋନା ରୋଗୀଙ୍କୁ ନେଇ ମେଡ଼ିକାଲରେ ପହଞ୍ଚୁଛନ୍ତି। ଦେଖୁଥିଲୁ କେଉଁଝରରେ ଗୋଟାଏ ଆମ୍ବୁଲାନ୍ସରେ 22ଟି ଶବକୁ ଗୋଟାଏ ଡ୍ରାଇଭର ଏକଲା ଚଲେଇକି ନେଉଥିଲେ। ସେ କାନ୍ଦି କାନ୍ଦି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ସେ ଡ୍ରାଇଭରଟି କହୁଛି, ମୁଁ 22 ଜଣ ରୋଗୀଙ୍କୁ ନେଇକି ଯାଉଛି ଶ୍ମଶାନରେ ଛାଡ଼ିବା ପାଇଁ, ପୋଡ଼ା ହେବେ, କେତେବେଳେ ମୁଁ ବି ପୋଡ଼ା ହେଇଯିବି ମୁଁ ଜାଣିପାରିବିନି। ଯଦି ସେମାନେ ପ୍ରକୃତ ଯୋଦ୍ଧା ନା ଏମାନେ ମାଟିଆ ଡ୍ରେସ୍ ପିନ୍ଧିକି ରାସ୍ତା ଅଧରେ ରସିଦ ଧରିକି ଗୋଟେ ରସିଦରେ 500 ଲେଖିବେ, କିନ୍ତୁ 200 ଟଙ୍କା ରସିଦକୁ ଜମା କରିବେ ଆଉ 300 ପକେଟରେ ପୁରେଇବେ। ମୁଁ କହୁଛି ପୋଲିସଙ୍କ କଥା, ଓଡ଼ିଶା ପୋଲିସର ସମସ୍ତ ପୋଲିସକୁ କହୁନି, ନିର୍ଦ୍ଦିଷ୍ଟ ପୋଲିସ ବହୁତ ଅଛନ୍ତି, ସେଇମାନେ ଯୋଦ୍ଧା। ଯେଉଁମାନେ ଲୋକଙ୍କୁ ଲୁଟ୍ କରିବେ ସେଇମାନେ ହିଁ ପ୍ରକୃତ ସମ୍ମୁଖ ଯୋଦ୍ଧା। ଇଏ ହେଉଛି ଆମ ସରକାରଙ୍କର ଅଜବ ନୀତି ଆଉ ଅଜବ ବିଚାର। ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧାର ସମ୍ମୁଖ ଯୋଦ୍ଧା କଲେ, କିନ୍ତୁ ବାଛ ବିଚାର କରିଦେଲେ। ସାଟେଲାଇଟ୍, ପେପର, ୱେବ୍, ଡିଜିଟାଲ, ଇଏ କି ବିଚାର? ଜଣେ ଯୋଦ୍ଧା କେବେ ହେଲେ ଅନ୍ତର ପାନ୍ତର ହୁଏନି। ଜାଣିବା ଦରକାର, ଯେତେବେଳେ ପାଣ୍ଡବ ଆଉ କୌରବ ମଧ୍ୟ ଲଢ଼େଇ ହୋଇଥିଲା, ସେତେବେଳେ ପାଣ୍ଡବ ପାଞ୍ଚ ଭାଇ ସମାନ ଲଢ଼େଇ କରୁଥିଲେ। ସେତେବେଳେ କୁହାଯାଉନଥିଲା କି ସିଏ କମ୍ ଲଢ଼ୁଛି କି ଇଏ କମ୍ ଲଢ଼ୁଛି। କୌରବର 100 ଭାଇ ମଧ୍ୟ ମୃତାହତ ହେଲେ, ସେମାନେ ମଧ୍ୟ ସମାନ ଥିଲେ, ତାଙ୍କ ମଧ୍ୟରେ ପାତର ଅନ୍ତର ନଥିଲା। କିନ୍ତୁ କାହିଁକି ସରକାର ଆଜି ଡ୍ରାଇଭରଙ୍କୁ ଏ ସିଷ୍ଟମରେ ସାମିଲ କଲେନି? ସାମ୍ବାଦିକକୁ ସାମିଲ କଲେ, ଲଢ଼େଇ କରିକି ସାମିଲ କରିଦେଲେ। ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ଦେଖିବା ପାଇଁ ପହିଲା 6944 ଜଣ ଅସଲି ସାମ୍ବାଦିକ, ଯେଉଁମାନେ ଭୁବନେଶ୍ୱରରେ ଘର ପାଇଛନ୍ତି, ଭଲ ଭଲ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସରକାରର ଗୋଲାମୀ କରୁଛନ୍ତି, ସେଇମାନେ ହିଁ କରୋନା ସମ୍ମୁଖ ଯୋଦ୍ଧା। ଆଉ ଯିଏ ସରକାରକୁ ସମାଲୋଚନା କଲା, ସେମାନଙ୍କ ପାଇଁ କିଛି ନାହିଁ। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର ବଡ଼ ଅଜବ ବିଚାର। କ'ଣ କହୁଛନ୍ତି ଡ୍ରାଇଭର ଯିଏ ଅଛନ୍ତି, ମୋଟର ଯାନ ସଂଘର ଭୁବନେଶ୍ୱର ସାଧାରଣ ସମ୍ପାଦକ, ଟିକେ ଶୁଣି ନିଅନ୍ତୁ।
ମୋ ନାଁ ହେଉଛି ସୀମାଞ୍ଚଳ ନାୟକ। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ସଂଗଠନ ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, କ'ଣ ଦାବି ରହିଛି ମୁଖ୍ୟତଃ ଆପଣଙ୍କର?
ଆମର ମୁଖ୍ୟତଃ ଦାବି ରହୁଛି, ଆମେ ଏ ଯେଉଁ ଡ୍ରାଇଭର ମାନେ ଦିନ ରାତି ଅବିରତ ବିଶ୍ରାମରେ ଯେଉଁ ସେବା ଯୋଗାଇ ଆସୁଛନ୍ତି ଓଡ଼ିଶାବାସୀଙ୍କି, ଓଡ଼ିଶାର ଯେଉଁ ରହିଛନ୍ତି ନେତା ମନ୍ତ୍ରୀଠୁ ଆରମ୍ଭ କରିକିରି ଅଫିସରମାନଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ସେବା ଯୋଗାଇ ଆସୁଛନ୍ତି, ଆଜିର ଏ କରୋନାର କଷାଘାତରେ ଯେଉଁ ପୀଡ଼ିତ ହେଇକିରି ଅଛନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି, ତଥାପି ବି ସରକାରଙ୍କୁ ସେବା ଯୋଗାଇବାରେ କୌଣସି ପ୍ରକାର ଅବହେଳା କରିନାହାନ୍ତି ଡ୍ରାଇଭରମାନେ। ଡ୍ରାଇଭରମାନେ ଆଜି ଆମ୍ବୁଲାନ୍ସରେ ଯେଉଁ କରୋନାର ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ବୋହୁଛନ୍ତି, ଗୋଟେ ଲୋକ ମରିଗଲା ପରେ ତା'ର ପରିବାର ଲୋକ ଛୁଇଁ ପାରୁନାହାନ୍ତି ସେଇ ଶବକୁ, କିନ୍ତୁ ଡ୍ରାଇଭର ତାକୁ ଗାଡ଼ିରେ ବୋହି ନେଇକରି ଶ୍ମଶାନ ଯାଇ ପହଞ୍ଚ। ଆମର ମୁଖ୍ୟତଃ ଦାବି ରହୁଛି, ଡ୍ରାଇଭରମାନେ ଆଜି ଯେଉଁ ଅସୁବିଧାରେ ଅନଟନରେ ଯେଉଁ ଭୋକ ଉପାସରେ ଦିନ କାଟୁଛନ୍ତି, ଡ୍ରାଇଭରମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ, କିଛି ଆର୍ଥିକ ସହାୟତା ସଙ୍ଗେ ସଙ୍ଗେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। ଆଜି ଅକ୍ସିଜେନ୍ ଦରକାର ପଡ଼ୁଛି, ଗୋଟେ ଡ୍ରାଇଭର 1200 କିଲୋମିଟର ମାନେ ଅବିଶ୍ରାମରେ ନେଇକି ପହଞ୍ଚଉଛି, ତା ପାଇଁ ବୋଲି କୌଣସି ପ୍ରକାର ଆଜି ଯାଏଁ ସରକାର ସାହାଯ୍ୟ ସହଯୋଗର ଘୋଷଣା କରିଲେ ନାହିଁ। ଏଣୁକରି ଆମେ ସରକାରଙ୍କୁ
ସରକାରଙ୍କୁ କିଛି ଦାବିପତ୍ର ଦିଆଯାଇଛି, କିଛି ମେମୋରାଣ୍ଡମ୍?
ସରକାରଙ୍କୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ବି ଆମର ଦାବିପତ୍ର ଦିଆଯାଇଛି। ଦାବିପତ୍ର ଦେବା ଫଳରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ପାଇଁ?
ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ। ସରକାରଙ୍କୁ ବାରମ୍ବାର ଜଣାଉଛୁ। ଆଉ ଡ୍ରାଇଭର ତ ଏଠି ଚୋରି କରିପାରୁନାହାନ୍ତି, ବଦମାସ କରିପାରୁନାହାନ୍ତି, ରାହାଜାନି କରିପାରିବେନି। ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲାଇବେ ସବୁ ଡ୍ରାଇଭର, ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯିବ, ଆମ୍ବୁଲାନ୍ସ ସେବା ବନ୍ଦ ହେଇଯିବ, ସରକାରୀ କର୍ମଚାରୀଙ୍କୁ ତାଙ୍କ ଦପ୍ତରରେ ପହଞ୍ଚାଇବା ପାଇଁ କମ୍ ହେଇଯିବ। ଆଜି ଯେଉଁ ୟାସ୍ ବାତ୍ୟା ଆସିଲା, ସେ ବାତ୍ୟାରେ କ'ଣ ଡ୍ରାଇଭରମାନେ ସହଯୋଗ କରିନାହାନ୍ତି? ଡ୍ରାଇଭର କ'ଣ କରିଛନ୍ତି ଦେଶରେ? ଡ୍ରାଇଭର ଗୋଟେ ହେଇକରି କ'ଣ ଡ୍ରାଇଭର ଆଜି ପାପ କରିଛି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏ ଡ୍ରାଇଭରମାନଙ୍କୁ ସରକାର କେବେ ସମ୍ମୁଖ ଯୋଦ୍ଧା ଭାବେ ଗ୍ରହଣ କରିବେ ଆଉ ସେମାନଙ୍କର ପରିବାରରେ ଯଦି କିଛି ଡ୍ରାଇଭରର କ୍ଷତି ହେଉଛି, ସେମାନଙ୍କୁ କ'ଣ କ୍ଷତିପୂରଣ ମିଳିବ? ଯଦି ଏଭଳି ନ ହୁଏ, ଡ୍ରାଇଭରମାନେ ମଧ୍ୟ ଚେତାବନୀ ଦେଲେଣି, ଆମେ ଆନ୍ଦୋଳନ କରିବୁ, ଗାଡ଼ି ଆଉ ଚଳାଇବୁ ନାହିଁ। ଯଦି ସେମାନେ ଗାଡ଼ି ଚଳାଇବା ବନ୍ଦ କଲେ କେତେ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯିବ। ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଇଭଳି ସଚ୍ଚା ସମ୍ମୁଖ ଯୋଦ୍ଧାମାନଙ୍କୁ ନିଶ୍ଚୟ ଆପଣଙ୍କର ସମ୍ମୁଖ ଯୋଦ୍ଧା ଲିଷ୍ଟରେ ସାମିଲ କରନ୍ତୁ। କାହିଁକି ମିଛ, ଯେଉଁମାନେ ଲୁଟ୍ କରିଚାଲିଛନ୍ତି, ଏ ସମୟରେ ମଧ୍ୟ ଲୋକଙ୍କୁ ବାଦ ଦେଉନାହାନ୍ତି, ସେଇମାନଙ୍କୁ ଆପଣ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି? ଯେଉଁମାନେ ବାସ୍ତବରେ ଖଟୁଛନ୍ତି, ଠିକ୍ ଅଛି, ସଫେଇ କର୍ମଚାରୀକୁ ଆପଣ ଦେଇଛୁ, ସେଥିପାଇଁ ସାଲ୍ୟୁଟ୍ କରୁଛୁ ଆପଣଙ୍କୁ, କିନ୍ତୁ ଡ୍ରାଇଭରମାନଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ଅନେକ ଡ୍ରାଇଭର ଅଛନ୍ତି, ସେ ଏ ପର୍ଯ୍ୟନ୍ତ ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଛି, ଏ ପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇପାରୁନାହାନ୍ତି କି ତାଙ୍କ ପରିବାର କହୁଛନ୍ତି ଘରକୁ ଆସନା, ସେଇଠି ଥାଅ। ଅନେକ ଡ୍ରାଇଭର ଗାଡ଼ି ଭିତରେ ମୋଡ଼ି ହେଇକି ଶୋଉଛନ୍ତି। ଅନେକ ଡ୍ରାଇଭର ଭୋକ ଉପାସରେ ବିସ୍କୁଟ ଖାଇକି ମଧ୍ୟ ଡ୍ୟୁଟି କରୁଛନ୍ତି, ଘରକୁ ଆସିପାରୁନାହାନ୍ତି। ଖାଲି ଗୋଟାଏ ମାଧ୍ୟମ ସାଜିଛି ଭିଡ଼ିଓ କଲ୍। ଭିଡ଼ିଓ କଲ୍ ମାଧ୍ୟମରେ କିଏ କାହା ସ୍ତ୍ରୀକି ଦେଖୁଛି, କିଏ କାହା ମାଆକୁ ଦେଖୁଛି, କିଏ କାହା ଛୁଆ ପିଲାଙ୍କୁ ଦେଖୁଛି। କିନ୍ତୁ ଅନ୍ୟମାନେ ଯେଉଁମାନଙ୍କୁ ଆପଣ ସମ୍ମୁଖ ଯୋଦ୍ଧା କରିଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ପୋଲିସ ହୁଅନ୍ତୁ ଅଥବା ଡକ୍ଟର ନର୍ସ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? କେବଳ ଲୁଟ୍ ଆଉ ଲୁଟ୍। ଏବେ ବି ପ୍ରଶ୍ନ ଘରେ ରହିଛି, ଆପଣଙ୍କ CCTV camera ଲାଗିବାର ଥିଲା, କରୋନା ସମ୍ପର୍କକୁ ମଧ୍ୟ ଆପଣଙ୍କର ସିଷ୍ଟମ ଥିଲା ଭେଟିବା ପାଇଁ। ଏ ଖବରକୁ କେହି ପ୍ରସାରଣ କରିନଥିଲେ। ଫୋକସ୍ ପ୍ଲସ୍ ପ୍ରଥମେ ଦାବି କରିଥିଲା, କିନ୍ତୁ କାହିଁକି 7-8 ଦିନ ହେଇଗଲା, ଏ ପର୍ଯ୍ୟନ୍ତ କୌଣସି କୋଭିଡ କେୟାର ହସ୍ପିଟାଲରେ ଗୋଟାଏ ବି ସିସିଟିଭି ଲାଗିପାରିଲା ନାହିଁ? କାହିଁକି ଏ ପର୍ଯ୍ୟନ୍ତ ବନ୍ଧୁ ପରିଜନମାନେ ଭେଟି ପାଇଲେନି, କିନ୍ତୁ ଆପଣଙ୍କର ଯିଏ ବିଧାୟକ ରହୁଛନ୍ତି ସେମାନେ ଯାଇ ଭେଟି ପାରୁଛନ୍ତି, କିନ୍ତୁ ସାଧାରଣ ଲୋକଟେ ତା ଭଉଣୀକୁ ଭେଟି ପାରୁନି? ଯେଉଁଭଳି ଭାବରେ ଜଟଣୀର ତୋଫାନ ଆମକୁ ଫୋନ୍ କରି କହିଥିଲେ, ସେ ଭିଡ଼ିଓ ମଧ୍ୟ ଆମେ ବହୁତ ମାତ୍ରାରେ ଭାଇରାଲ କରିଛୁ। ଗୋଟା ଏତେ ସୁନ୍ଦର ଝିଅ, ତାର ନିଜେ ସେ ଷ୍ଟାଫ୍ ନର୍ସ, ତା ମୁହଁରେ ସେ ନିଜେ ଅକ୍ସିଜେନ୍ ଲଗାଉଛି, କିନ୍ତୁ ସେଇ ପେସେଣ୍ଟକୁ କିମ୍ସ ହସ୍ପିଟାଲରେ ଭର୍ତ୍ତି ହେବାର 5 ଘଣ୍ଟା ପରେ ସେ ଝିଅଟି ମରିଯାଉଛି। ତାହେଲେ ଆମେ କାହାକୁ ଆମେ ସନ୍ଦେହ କରିବା? ଡକ୍ଟରଙ୍କ ଉପରେ ସନ୍ଦେହ ପ୍ରଶ୍ନ ଉଠୁନି, କିନ୍ତୁ ସନ୍ଦେହର ଦାନା ଉପୁଜୁଛି କାହିଁକି ଆମ ଉପରେ? ଏମିତି ଅନେକ ପ୍ରଶ୍ନ ଅଛି। ଯେଉଁ ଝିଅଟିକୁ ଜଟଣୀରୁ କିମ୍ସକୁ ମେଡ଼ିକାଲକୁ ନେଲେ, ସିଏ ମଧ୍ୟ ଜଣେ ଡ୍ରାଇଭର। ଯେଉଁ ଡ୍ରାଇଭର ପାଇଁ ସେ ଝିଅଟି ଭାବୁଥିଲା ମୋ ଜୀବନ ପାଇବି ବୋଲି, କିନ୍ତୁ ଡ୍ରାଇଭରଟି ବଞ୍ଚିଛି କିନ୍ତୁ ଝିଅଟି ନାହିଁ। କିନ୍ତୁ କାହିଁକି ସେ ଡ୍ରାଇଭରମାନଙ୍କୁ ସରକାର ସମ୍ମୁଖ ଯୋଦ୍ଧା ଭାବରେ ସାମିଲ କରୁନାହାନ୍ତି ଆଉ ସେମାନଙ୍କର ସୁବିଧା ସୁଯୋଗ ଦେଉନାହାନ୍ତି? ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସରକାରଙ୍କର ଯୋଦ୍ଧା ଘୋଷଣା ହଉ କି ନ ହଉ, କିନ୍ତୁ ଆପଣମାନେ ସେବାରୁ ନିବୃତ୍ତ ରୁହନ୍ତୁନି। ଯେତେ ଗରିବ ଲୋକଙ୍କୁ ଚାହୁଁଛନ୍ତି ସେବା କରନ୍ତୁ, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।